ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା ୱେଭ୍ ଚାପ୍ଟରର। ତା ପୂର୍ବରୁ ଯେଉଁ ତୁମେ ଫାଷ୍ଟ ଡେସ୍କ୍ରିପସନ୍କୁ ଯାଅ, ପ୍ଲେଲିଷ୍ଟର ଲିଙ୍କ୍ ଦେଖ, ତା ଭିତରେ ୱେଭ୍ର ଯେଉଁ କନସେପ୍ଟ ଭିଡ଼ିଓ ମୁଁ ତୁମକୁ ପଢ଼େଇଥିଲି, ସବୁ ଫର୍ମୁଲା କନସେପ୍ଟ ପଢ଼େଇଥିଲି, ସେଇଟା ଫାଷ୍ଟ ଟିକେ ରିଭାଇଜ୍ କର। ତାପରେ ଏଇଟା ଦେଖିଲେ ତୁମକୁ ଟିକେ ବେଟର୍ ଫିଲ୍ ଆସିବ। ଆଉ ଯେଉଁମାନେ ଆଜି କ୍ଲାସ୍ ପୂର୍ବରୁ ଅଲରେଡ଼ି ସେଇଟା ରିଭାଇଜ୍ କରିଦେଇଛ, ସେମାନେ ବହୁତ ଭଲ ପିଲା। ଓକେ, ଯିବା କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଲାଇକ୍ କରିଦିଅ ଭିଡ଼ିଓ, ପରେ ଭୁଲିଯିବ ନହେଲେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଦେଖ କି ଗୋଟେ ଟ୍ରାନ୍ସଭର୍ସ ୱେଭ୍ ଆଜି ସୁନ୍ଦର ଦେଖାହେଉଛି ନା, ଲାଷ୍ଟ କ୍ଲାସ୍ରେ ବେକାର ଦେଖାଉଥିଲା, ସେଥିପାଇଁ ଆଜି ମୁଁ ଟିକେ ବାଗେଇ ଦେଲି ଜିନିଷ। ଆଉ ଯେଉଁଟା ସେଇ ନୋଟ୍ରେ ଯେଉଁଟା ଥିଲା ସବୁ ସେଇ କ୍ୱେଶ୍ଚିନ୍ ସେଇ PDFରେ, ତାକୁ ମୁଁ ଗୋଟେ ଅଲଗା ଜାଗାରେ ଲେଖିଦେଇଛି। ଆଉ ଏଇଟା ହେଲା ଓଜେଇ କ୍ୱେଶ୍ଚିନ୍, ତୁମର ଓଜେଇର ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ପିଲାମାନେ ବହୁତ ଡିମାଣ୍ଡ କରୁଥିଲେ ୟାର ଆନ୍ସର୍ କରିବା ପାଇଁ, ତ ଦେଖ ଏବେ ଆନ୍ସର୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ୱେଭ୍ର ଅଛି ଗୋଟେ ଟ୍ରାନ୍ସଭର୍ସ ୱେଭ୍, ଯାହାର କି ଇକ୍ୱେସନ୍ ଦେଇଥିଲା ଏଇଟା ମେଜର ଇନ୍ ମିଟର୍ସ, ଆଉ ପଚାରିଛି କ'ଣ ଭେଲୋସିଟି ଅଫ୍ ପ୍ରୋପାଗେସନ୍ କ'ଣ। ୟାର ଡାଇରେକ୍ଟ ଆନ୍ସର୍ ମୁଁ ତୁମକୁ ବତେଇଛି, ଦେଖିବ ଦେଖେଇବି ତୁମକୁ, ମୁଁ ନୋଟ୍ଟା ଦେଖାଉଛି ରୁହ। ୟାର ଡାଇରେକ୍ଟ ଆନ୍ସର୍ ଉପରେ ଥିବ, କୁଆଡ଼େ ଗଲା କୁଆଡ଼େ ଗଲା କୁଆଡ଼େ ଗଲା କୁଆଡ଼େ ଗଲା, ଏଇଠି ଦେଖ ସ୍ପିଡ଼ ଅଫ୍ ୱେଭ୍। ମୁଁ ଏଇଟା ତୁମକୁ ଦେଇଥିଲି formula V is equal to B by A। ଦେଖ ଗୋଟେ ପୁରା ବକ୍ସ ଭିତରେ ଲେଖିଛି, କିନ୍ତୁ ଯଦି ସେଇଟା ଇକ୍ୱେସନ୍ ଓମେଗା ଆଉ କେ ଆକାରରେ ଦେଇଛି, ଯେଉଁଟା ସିମ୍ପଲ୍ ହାରମୋନିକ୍ ୱେଭ୍, ତାର ସ୍ପିଡ଼ ହେଇଯିବ ଓମେଗା ବାଇ କେ। ତ ଓମେଗା ବାଇ କେ ହେଲେ କ'ଣ ହେବ, ଓମେଗା ଜାଗାରେ କିଏ ବସିଛି, ଓମେଗା ଜାଗାରେ 60 ବସିଛି ଆଉ କେ ଜାଗାରେ ଏକ୍ସ ବସିଛି। ତ ଓମେଗା ବାଇ କେ କରିଦେଲେ 60/2 ମାନେ ବୁଲେଟ୍ ସାଉଣ୍ଡ। ତୁମକୁ ବୁଲେଟ୍ ଚଲେଇବାର ଇଚ୍ଛା ଅଛି, ଯଦି ବି ଚଲେଇବ ଟିକେ ସାଇଲେନ୍ସର ଲଗେଇ ଚଲେଇବ, ନହେଲେ ଏମିତି ଲୋକ ଅଛନ୍ତି ଯେଉଁ କ୍ଲାସ୍ ମଝିରେ ସେ ଡିଷ୍ଟର୍ବ କରିବେ। ଓକେ, ତ ଓମେଗା ବାଇ କେ ଏଠି ହେବ 30 ମିଟର ପର ସେକେଣ୍ଡ। ତ ଏମିତି ଡିଷ୍ଟର୍ବ ଆସିବ, ଆମେ କିନ୍ତୁ ଡିଷ୍ଟର୍ବ ହେବାନି, ଆମେ ଏଣ୍ଟ୍ରାନ୍ସ ଉପରେ ଫୋକସ୍ କରିବା। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍ 37 ନମ୍ବର। ଏଇଟା କ୍ୱେଶ୍ଚିନ୍ ଅଛି ଡପଲର ଇଫେକ୍ଟରୁ। ଡପଲର ଇଫେକ୍ଟ ତୁମକୁ ପଢ଼େଇଥିଲି, ହୋପ୍ କରୁଛି ସମସ୍ତଙ୍କର ମନେ ଥିବ। ତ ଡପଲର ଇଫେକ୍ଟରେ ମୁଁ ତୁମକୁ ଫାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଥିଲି, ଏରୋପ୍ଲେନ୍। ଏଇଟା ତ ହେଲା ଆମର ଡପଲର ଇଫେକ୍ଟର ଫର୍ମୁଲା। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଥିଲି, ଏଇ ଫର୍ମୁଲା ପୁଟ୍ କରିବା ବେଳେ ସମସ୍ତେ ସାଇନ୍ଟାକୁ ଠିକ୍ସେ ଲକ୍ଷ୍ୟ କରିକି ଦେଖିବ, କାହିଁକିନା ଏଇ ଯେଉଁ ମୁଁ ଫର୍ମୁଲା ଲେଖିଛି ଏଠି ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି। ଏଠି ତୁମକୁ ହଁ ଏଇଟା ତ ପ୍ଲସ୍ ମାଇନସ୍ ରହିବ, କିନ୍ତୁ ଯେଉଁ ଭି ପଡ଼ିଲା ବା ଭି ଏସ୍ ଭି ଓ ପଡ଼ିଲା, ଏଗୁଡ଼ା ପଡ଼ିଲା, ଏଇଟା ସାଇନ୍ ଉପରେ ଡିପେଣ୍ଡ କରିବ। ତ ସେଥିପାଇଁ ଏଠି ଟିକେ ଦେଖିବା କି ଭି ଓ ଆଉ ଭି ଏସ୍ର ସାଇନ୍ କ'ଣ ହେଉଛି। ଭି ଏମ୍ ଏଠି କିଛି ଦରକାର ହେବନି, କାହିଁକିନା କୋଶ୍ଚିନ୍ରେ ମିଡ଼ିୟମ୍ ବିଷୟରେ କିଛି କହିନି। ଆମ ଫର୍ମୁଲା କେବଳ ଏତିକି ରହିବ, ଆପାରେଣ୍ଟ ଏଫ୍, ଯେଉଁଟାକି ଆମେ ଏଫ୍ ପ୍ରାଇମ୍ ବୋଲି ବି ଲେଖିପାରିବା। ଏଫ୍ ପ୍ରାଇମ୍, ଆରେ prime prime, F prime is equal to F into V minus V observer divided by V। ଏଠି ଭି ସୋର୍ସ ବି ଜିରୋ ହେବ। ଦେଖ କ୍ୱେଶ୍ଚିନ୍ ସେ କହିଛି କି ଷ୍ଟେସନାରୀ ସୋର୍ସ, ଷ୍ଟେସନାରୀ ସୋର୍ସ ମାନେ ସୋର୍ସର ସ୍ପିଡ଼ କେତେ, ଜିରୋ। ତ ସେଥିପାଇଁ ମୁଁ ଭି ସୋର୍ସକୁ ବି ଉଡ଼େଇଦେଲି, କେବଳ ଫର୍ମୁଲା ରହିଲା ଆମ ପାଖରେ ଏତିକି। ଓକେ, ତ ମୁଁ ତାହେଲେ ଏଠି ଦେଖିବା ଭି ଅବଜର୍ଭରର ସାଇନ୍ଟା କ'ଣ ଆସିବ। ତ ମୁଁ କହିଥିଲି କି ତୁମେ ସୋର୍ସକୁ ଧରିବ ଲେଫ୍ଟ ସାଇଡ଼୍ରେ, ଏଇଟା ରହିଗଲା ଆମର ସୋର୍ସ, ଅବଜର୍ଭର ରହୁଛି ଏଇଠି। କୋଶ୍ଚିନ୍ କ'ଣ କହିଛି, ଅବଜର୍ଭରଟା ସେ କ'ଣ କହିଛି ନା ଅବଜର୍ଭରଟା ଆପ୍ରୋଚ୍ କରୁଛି ସୋର୍ସକୁ, ଆପ୍ରୋଚ୍ ଅଫ୍ ଆନ୍ ଅବଜର୍ଭର, ସେ ସୋର୍ସ ଆଡ଼ିକି ଯିବ। ତାହେଲେ କୁହ ଲେଫ୍ଟକୁ ଯିବ ନା ରାଇଟ୍କୁ ଯିବ? ଏଠୁ ଦେଖିକି କୁହ, ସେ ଲେଫ୍ଟକୁ ଯିବ, ଲେଫ୍ଟ ସାଇଡ଼୍କୁ ଯିବ। ଯଦି ଲେଫ୍ଟ ସାଇଡ଼୍କୁ ଯିବ ତାହେଲେ ଭି ଅବଜର୍ଭର ଜାଗାରେ ଆମକୁ ମାଇନସ୍ ପକାଇବାକୁ ପଡ଼ିବ। ତାମାନେ ଏ ଫର୍ମୁଲାଟି ଚେଞ୍ଜ ହେଇଯିବ, ଇଏ ହେଇଯିବ କ'ଣ ନା ଭି ମାଇନସ୍ ଭି ଅବଜର୍ଭରଟାକୁ ଆମେ ମାଇନସ୍ ଭି ଅବଜର୍ଭର ପକାଇବା। ଠିକ୍ ଅଛି, ତ ଫାଇନାଲ୍ ଫର୍ମୁଲା ଆମ ପାଖରେ କ'ଣ ଆସିଲା, F prime is equal to F into V plus V observer। A formula ଏଠି ଚେଞ୍ଜ ହେଇଗଲା। କ'ଣ ପାଇଁ ଚେଞ୍ଜ ହେଲା, ସେଇଟା ସାଇନ୍ କନଭେନସନ୍ ହିସାବରେ ମୁଁ ପଢ଼େଇଲା ବେଳେ କହିଥିଲି କି କୋଶ୍ଚିନ୍ କଲେ ଠିକ୍ସେ ବୁଝିପାରିବ। ତ ଏବେ ମୁଁ ହୋପ୍ କରୁଛି ସମସ୍ତେ ଏବେ ଠିକ୍ସେ ବୁଝିପାରୁଥିବ। ଓକେ, ତ ତାହେଲେ ଏଠି ତାପରେ ଆଉ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏଫ୍ ପ୍ରାଇମ୍ ସେ କହିଛି କି ଏଫ୍ ପ୍ରାଇମ୍ଟା ଡବଲ୍ ରହିବ ଅରିଜିନାଲ୍ ଏଫ୍ ଟୁ, ଯେଉଁ ଆପାରେଣ୍ଟ ଫ୍ରିକ୍ୱେନ୍ସି ସେଇଟା ଡବଲ୍ ରହିବ ରିଅଲ୍ ଫ୍ରିକ୍ୱେନ୍ସିରୁ। ତ ଏଫ୍ ପ୍ରାଇମ୍ ଜାଗାରେ ଆମେ ଏଠି ପକାଇ ଦେଇପାରିବା 2F, ଏଇଠି ଆମେ 2F ପକାଇଦେବା। ଆଉ ଯେଉଁ ଭି ରହିଲା ସେଇଟା ବି ଆମକୁ ଗିଭେନ୍ ଅଛି, ତ ତାହେଲେ ଏଇଠୁ ଆମେ ଆରାମସେ ବାହାର କରିପାରିବା। ଯଦି ଏଫ୍ ଏଫ୍ କଟିଗଲା, ଏଇଠୁ ଆମର ଆସୁଛି 2V is equal to V plus V zero। ତ ତାହେଲେ ଭି ଜିରୋ ହେଇଯିବ V zero equal to V। ତ ଭି କେତେ ଦେଇଛି କ୍ୱେଶ୍ଚିନ୍ ଏଠି ଦେଖିବା, ଭି ଜିରୋ ନୁହଁ ସେଇଟା ଭି ଅବଜର୍ଭର। ତ ଭି ଦେଇଛି 340 metre per second original V, observer speed ବି ସେତିକି ରହିବ 340 ମିଟର ପର ସେକେଣ୍ଡ। ହୋପ୍ କରୁଛି ସମସ୍ତେ ବୁଝିପାରୁଥିବ। ଓକେ, ଯଦି ବୁଝିନ ତାହେଲେ ମୁଁ ପୁରା ସିଓର କି ତୁମେ ସେ ଯେଉଁ କନସେପ୍ଟ ଭିଡ଼ିଓ ଠିକ୍ସେ ଦେଖିନଥିଲ, ମୁଁ ଯେତେବେଳେ ସାଇନ୍ ବିଷୟରେ ବୁଝେଇଥିଲି, ତ ସେଇଟା ପ୍ଲେଲିଷ୍ଟରେ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇକି ଠିକ୍ସେ ଦେଖିଦେବ। 38 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହିଲା ଏଇଟା ଟ୍ୟୁନିଂ ଫର୍କ ଉପରେ ଅଛି, ଏଇଟା ମୁଁ ଲାଷ୍ଟକୁ କରିବି, ଟିକେ ଟ୍ରିକି ଅଛି, ଟ୍ରିକି ନୁହଁ, ଟ୍ୟୁନିଂ ଫର୍କର ଟିକେ ଲମ୍ବା କ୍ୱେଶ୍ଚିନ୍ ଅଛି। ତ ଫାଷ୍ଟ ଆମେ ଟ୍ୟୁନିଂ ଫର୍କ ଗୋଟେ ଇଜି କ୍ୱେଶ୍ଚିନ୍ କରିବା, ତାପରେ ଏଇ କ୍ୱେଶ୍ଚିନ୍ଟା କରିବା।
39 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଟେମ୍ପରେଚର ଅଫ୍ ଗୋଟେ ଟେମ୍ପରେଚର ଯେଉଁଠିକି ଭେଲୋସିଟିଟା, ଏୟାରର ଭେଲୋସିଟିଟା ନର୍ମାଲ ଭେଲୋସିଟିରୁ ଡବଲ୍ ହେଇଯିବ। ନର୍ମାଲ ଭେଲୋସିଟି ମାନେ 0 ଡିଗ୍ରୀରେ ଯେତିକି ଭେଲୋସିଟି ରହିବା କଥା, କେଉଁ ଟେମ୍ପରେଚରରେ ସେଇଟା ଡବଲ୍ ହେଇଯିବ। ଠିକ୍ ଭିଡ଼ିଓ ପଜ୍ କରି କ୍ୱେଶ୍ଚିନ୍ଟା ପଢ଼ିଦିଅ। ତ ଏଠି ଆମକୁ ଭେଲୋସିଟିର ଫର୍ମୁଲା ଦରକାର, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି କହିଦେଇଛି ୱେଭ୍ ଚାପ୍ଟରରେ। ଦେଖିବା କ'ଣ ଥିଲା ସେଇଟା। ସେ ଫର୍ମୁଲାରେ ନାଇଁ, ମୋର ଯେତିକି ମନେ ପଡ଼ୁଛି ମୁଁ ଭେଲୋସିଟିର ଫର୍ମୁଲା କହିନଥିଲି, ଟିକେ ଇନଡାଇରେକ୍ଟ ଫର୍ମୁଲା ଥିଲା ସେଇଟା ର ମୁଁ ଦେଖାଉଛି। ସେଥିରେ ପ୍ରେସର ରିଲେଟେଡ଼ ଗୋଟେ ଜିନିଷ ଥିଲା। କୁଆଡ଼େ ଗଲା ଭେଲୋସିଟି? ଏଇଠି ମିଳିଗଲା। ଦେଖ, ମୁଁ କହିଥିଲି କି ଯେଉଁ ଭେଲୋସିଟି ରହେ, ଦେଖ ଏଇଟା ହେଲା ଭେଲୋସିଟି ଫର୍ମୁଲା। ଲାପ୍ଲାସ୍ କରେକ୍ସନ୍ ଏଇଟା ଅରିଜିନାଲ୍ ଫର୍ମୁଲା କହିଥିଲି, ଏଇଠି ଏଇ ଫର୍ମୁଲା ହିଁ ସବୁଠି ଆମେ ପୁଟ୍ କରିବା। ତ ଏଠି ଭେଲୋସିଟିର ଫର୍ମୁଲା ଅଛି ଗାମା ପି ବାଇ ରୋ। ପି ହେଲା ପ୍ରେସର, ରୋ ହେଲା ଡେନ୍ସିଟି। କ୍ୱେଶ୍ଚିନ୍ କ'ଣ ଟେମ୍ପରେଚର ବିଷୟରେ ପଚାରିଲା। ଟେମ୍ପରେଚର କେଉଁଠୁ ଆଣିବା? ଆମେ ତ ଫର୍ମୁଲା କେବଳ ପ୍ରେସର ଆଉ ଡେନ୍ସିଟି ବିଷୟରେ ପଢ଼ିଛେ। ଦେଖ ମୁଁ ଏଇଠୁ କେମିତି ଟେମ୍ପରେଚର ଖୋଜିକି ଆଣିବି, ଦେଖିବ। ଗାମା ରହିଲା, ପି ରହିଲା, ଏଇ ଯେଉଁ ଡେନ୍ସିଟି ଏଇଟାକୁ ମୁଁ ଲେଖିପାରିବି ମାସ୍ ବାଇ ଭଲ୍ୟୁମ୍, ଠିକ୍ ଅଛି, ଓକେ। ତ ଏଇ ଯେଉଁ ପିଭି, ତୁମେ ଗୋଟେ ଫର୍ମୁଲା ଜାଣିଛ ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍, ଯେଉଁଟା ହେଉଛି PV is equal to nRT। ତ ଏଠି ମୁଁ ପିଭି ଜାଗାରେ ଏନ୍ଆର୍ଟି ପକାଇ ପାରିବି ବାଇ ମାସ୍ ରୁଟ୍ ଓଭର। ତା ମାନେ ଆମେ ଏଇଠୁ କେବଳ ଏତିକି ବାହାର କରିଦେଲେ କି ଲାଇଟ୍ ଯେଉଁ ସାଉଣ୍ଡର ଭେଲୋସିଟି ସେଇଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ ରୁଟ୍ ଓଭର ଅଫ୍ ଟେମ୍ପରେଚରକୁ। ବାସ୍ ଏତିକି ଜିନିଷ ହିଁ ଆମକୁ ଦରକାର ଥିଲା। ଏଇଟା ପୁଟ୍ କରିକି ଏବେ ଆମେ ପୁରା ମ୍ୟାଥମେଟିକ୍ସ କରିବା। ଯଦି ଭି ପ୍ରପୋର୍ସନାଲ୍ ହେଉଛି ରୁଟ୍ ଓଭର ଅଫ୍ ଟେମ୍ପରେଚରକୁ, ତାହେଲେ କ'ଣ ମୁଁ ଏମିତି ଲେଖିପାରିବି କି V1 by V2 is equal to T1 by T2 ୟାର ରୁଟ୍ ଓଭର ନିଶ୍ଚୟ ଲେଖିପାରିବି। ତ କ୍ୱେଶ୍ଚିନ୍ରେ କ'ଣ କହିଛି ନା ଭି ୱାନ୍ଟା ଡବଲ୍ ହେଇଯିବ ଭି ଟୁରୁ, ମାନେ ଭି ୱାନ୍ ଜାଗାରେ ମୁଁ ଟୁ ଭି ନେଇଯାଉଛି, ଭି ଟୁ ଜାଗାରେ ଯେଉଁଟା ଉପରେ ନେଇପାରିବ ଯେଉଁଟା ତଳେ ନେଇପାରିବ, ସେମିତି କିଛି ଅସୁବିଧା ନାହିଁ। ତ ନୂଆ ଟେମ୍ପରେଚର ଯେଉଁଟା ମୁଁ ବାହାର କରିବାର ଅଛି, ଟି ୱାନ୍ ବାହାର କରିବାର ଅଛି, ଟି ଜିରୋ ଜାଗାରେ କ୍ୱେଶ୍ଚିନ୍ ଦେଇଥିଲା 0 କେଲଭିନ୍, ଦେଖିବ 0 ଡିଗ୍ରୀ ସେଲସିୟସ୍। ତ ଏଇଟାକୁ ଆମେ କେଲଭିନ୍ରେ କନଭର୍ଟ କରି ପକାଇବା। ଯଦି ତୁମେ ଡାଇରେକ୍ଟ ସେଲସିୟସ୍ ପକାଇଦେବ ତାହେଲେ ଭୁଲ ହେଇଯିବ, ସବୁ ଫର୍ମୁଲାରେ କେଲଭିନ୍ ପଡ଼ିବ। ତ 0 ଡିଗ୍ରୀଟା କେତେ କେଲଭିନ୍? 273 କେଲଭିନ୍। ତ ଏଠି ପକାଇବା 273 ୟାର ରୁଟ୍ ଓଭର। ତ ତାହେଲେ ଏଠୁ ଆମେ ବାହାର କରିପାରିବା, ଭି ଭି କଟିଲା, ୟାର ମୁଁ ସ୍କୋୟାର କରିଦେଉଛି, ସ୍କୋୟାର କରିଦେଲେ ଏଇଟା ହେଇଯିବ 4 is equal to T1 by 273। ତ ଟି ୱାନ୍ ଏଠି କେତେ ଆସିବ? ଟି ଫାଇନାଲ୍ଟି ଆସିବ 273 ଇଣ୍ଟୁ 4। ତ ଏଇଟା କାଲକୁଲେଟ୍ କରିଦେବ ତୁମେ ଆରାମସେ। ମୋତେ ଭାବୁଛି କ'ଣ, ମୁଁ ଭାବୁଛି ଏଇଟା 273 ଇଣ୍ଟୁ 4, ଠିକ୍ ଅଛି, ଏଇଟା କାଲକୁଲେଟ୍ କରିଦେବ। I am not sure କି କେତେ ଆସୁଛି ଏଇଟା, କିନ୍ତୁ ଆନ୍ସର୍ଟା ଏଠି କେଲଭିନ୍ରେ ଆସିବ। କେଲଭିନ୍କୁ ପୁଣି ତୁମେ ଡିଗ୍ରୀ ସେଲସିୟସ୍କୁ କନଭର୍ଟ କରିବ, ଠିକ୍ ଅଛି। ତ ଏଇଟା କରିକି ଚେକ୍ କରିଦେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଡିସପ୍ଲେସମେଣ୍ଟ ଅଫ୍ ପାର୍ଟି। ଓ ଇଏ ତ SHM chapter ହେଇଗଲା। ଆଚ୍ଛା, SHMରେ ମୁଁ କ୍ୱେଶ୍ଚନ୍ ଛାଡ଼ି ଯାଇଥିଲି, ଏଇଟା ତୁମେ ହୋମୱାର୍କ ରହିଲା, ତୁମେ ତ ବହୁତ କ୍ୱେଶ୍ଚନ୍ କଲ SHMର। ଏବେ ମୋତେ କମେଣ୍ଟ ସେକ୍ସନ୍ କୁହ କି ୟାର ଆନ୍ସର୍ଟା କେତେ ହେବ। ପଜ୍ କରିକି ସମସ୍ତେ କହିବ, ଗୋଟେ ଅପସନ୍ ଦେଖେଇ ଦେଉଛି। 40 ନମ୍ବର କ୍ୱେଶ୍ଚନ୍, ଏଇଟା ହେଲା ହୋମୱାର୍କ ତୁମ ପାଇଁ। ଓକେ, ତାପରେ ଯିବା ଆମେ OAT କ୍ୱେଶ୍ଚନ୍କୁ। ସେତେବେଳେ ଯେଉଁ କରୁଥିଲି OJEE question ଥିଲା, ଏବେ ଦେଖ ଏଗୁଡ଼ା ହେଉଛି OAT question. ଆଉ ଆମକୁ ସେଇ ଯେଉଁ ଗନ୍ଦା PDFଟା ଥିଲା ତା ଭିତରୁ ଖୋଜିବାକୁ ପଡ଼ିବନି ବୋଲି ମୁଁ ଅଲରେଡ଼ି ଏଇଟା ଲେଖିଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ବହୁତ ଇଜି ଅଛି, ଡିସପ୍ଲେସମେଣ୍ଟ ଅଫ୍ ୱେଭ୍ ଇକ୍ୱେସନ୍ ଦେଇଛି ଆଉ ପଚାରିଛି କି ୟାର ଫ୍ରିକ୍ୱେନ୍ସି କେତେ ହେବ। ଫ୍ରିକ୍ୱେନ୍ସି ମାନେ ୟାର ଏଫ୍ ପଚରା ହେଇଛି, ଆଉ ଏଫ୍ର ଫର୍ମୁଲା ଆମେ ଏଇଥିରୁ ଡାଇରେକ୍ଟ ବାହାର କରିପାରିବାନି। ଏଫ୍ର ଫର୍ମୁଲା ହେଲା ଓମେଗା ବାଇ 2 ପାଇ। ଏଇଟା ମୁଁ ତୁମକୁ ସେ ଯେଉଁ ନୋଟ୍ରେ ଲେଖିଛି ଠିକ୍ସେ ଦେଖିଦେବ। ତ ଓମେଗା ମାନେ କ'ଣ? ଓମେଗା ହେଲା ଟାଇମ୍ର କୋଫିସିଏଣ୍ଟ ଯେଉଁଟା, ସେଇଟା ହେବ ଓମେଗା। ତାହେଲେ ଟାଇମ୍ର କୋଫିସିଏଣ୍ଟ କେତେ ଅଛି? 64 ଅଛି। କିନ୍ତୁ ଯଦି ତୁମେ ଡାଇରେକ୍ଟ 64 ପକାଇଦେବ ଭୁଲ ହେଇଯିବ। କ'ଣ ମାନେ ଟିକେ ଲେଫ୍ଟକୁ ବି ତ ଅନାଅ, ଏଠି ଗୋଟେ ପାଇ ବାଇ 1.6 ସେଇଟା ମଲ୍ଟିପ୍ଲାଏ ହେଇକି ଅଛି। ତ ତୁମେ ଫାଷ୍ଟ କ'ଣ କରିବ ନା ଏଇଟାକୁ ଟିକେ ସିମ୍ପ୍ଲିଫାଏ କରିବ, 2 ସାଇନ୍ ପାଇ ବାଇ 1.6କୁ ପୁରା ଭିତରେ ମଲ୍ଟିପ୍ଲାଏ କରିବ ନେଇକି, ପାଇ ବାଇ 1.6 into 64 t minus pi by 1.6 x, ବୁଝିଲ? ଏଇଟା ମଲ୍ଟିପ୍ଲାଏ କରି ତାପରେ ଦେଖିବ। ତ ଏଠି ଏଇଟା ହେଲା କେ, ଆଉ ଏଇ ଯେଉଁ ପୁରା ଜିନିଷଟା ରହିଲା ଏଇଟା ହେଉଛି ଓମେଗା। ଏଠୁ ଓମେଗା ମିଳିଗଲା, ଓମେଗା ନେଇକି ଏଇଠି ପକାଅ, ବାଇ 2 ପାଇ କରିଦିଅ, ଫ୍ରିକ୍ୱେନ୍ସି ମିଳିଯିବ ଆରାମସେ। ଓକେ, ତ ଏଇଠୁ ଖାଲି କାଲକୁଲେସନ୍ ରହିଲା, ଏଇଟା ମନୁ ସଲ୍ଭ କରିବ, ଆନ୍ସର୍ କେତେ ଆସିଲା ହୋମୱାର୍କରେ କମେଣ୍ଟରେ କହିବ। ତାପରେ କ'ଣ ପଚାରିଲା ନା ଗୋଟେ ସିମ୍ପଲ୍ ହାରମୋନିକ୍ ୱେଭ୍ରେ ଦୁଇଟା ପାର୍ଟିକଲ୍ ଯେଉଁମାନେ କି ସେମ୍ ଫେଜ୍ରେ ଥିବେ ତାଙ୍କ ଭିତରେ ମିନିମମ୍ ଡିଷ୍ଟାନ୍ସ କେତେ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ସେମ୍ ଫେଜ୍ରେ ରହିଲେ ତାଙ୍କ ଭିତରେ ମିନିମମ୍ ଡିଷ୍ଟାନ୍ସ ହେଉଛି ଲାମ୍ବଡ଼ା, ମୋତେ ଏବେ ସବୁଦିନ କାହିଁ ପୋକ କାମୁଡ଼ୁଛନ୍ତି ପଢ଼େଇଲା ବେଳେ? ପୋକମାନଙ୍କର କିଛି ଦୁଶ୍ମନୀ ଅଛି କି ଏଣ୍ଟ୍ରାନ୍ସ କ୍ଲାସ୍ରୁ? ଏଇ ପୋକ ଆର ଜନ୍ମରେ OUAT entrance ଦେଇଥିଲା, ସେ ପାଇଲାନି, ସେଥିପାଇଁ ଏବେ କ୍ଲାସ୍କୁ ଡିଷ୍ଟର୍ବ କରୁଛି। ତ ତୁମେ ସମସ୍ତେ ମନ ଦେଇକି ପଢ଼, ନହେଲେ ତୁମର ଯଦି ଏଣ୍ଟ୍ରାନ୍ସ ହେବନି, ତୁମେ ପୁଣି ନେକ୍ସଟ ଜନ୍ମରେ ପୋକ ହେଇଯିବ। ମଜା କରୁଥିଲି, କେହି ସିରିୟସଲି ନେବନି। ଓକେ, ତ ଏଇଟା ଲାମ୍ବଡ଼ାର ଡେଫିନେସନ୍ ଥିଲା କି ଦୁଇଟା ପଏଣ୍ଟ ଯେଉଁମାନେ କି ସେମ୍ ଫେଜ୍ରେ ଥାନ୍ତି, ତାଙ୍କ ଭିତର ଡିଷ୍ଟାନ୍ସକୁ ଆମେ ଲାମ୍ବଡ଼ା କହିଥାଉ। ତ ଏଇଟା ଡେଫିନେସନ୍ ମନେ ରଖିବ। ତାପରଟା ବଢ଼ିଆ କ୍ୱେଶ୍ଚନ୍ ଅଛି କି ଗୋଟେ ଟ୍ୟୁନିଂ ଫର୍କ, ଟ୍ୟୁନିଂ ଫର୍କ ଜାଣିଥିବ, ଗୋଟେ ଏଇ ଟାଇପ୍ର ଜିନିଷ ହେଇଥାଏ, ଯେଉଁଟାକି ବାଡ଼େଇ ଦେଲେ ଏଇ ଯେଉଁ ହ୍ୟାଣ୍ଡେଲଟା, ତଳ ହ୍ୟାଣ୍ଡେଲଟାକୁ ଧରିକି ଯେତେ ବାଡ଼େଇ ଦେବ, ଯେଉଁ ଫଙ୍ଗଟା ରହିଲା ଏମିତି ଟଣ କରି ସେ ଗୋଟେ ବଢ଼ିଆ ସାଉଣ୍ଡଟେ କରେ। ତ ସେ କହିଲା ସାଉଣ୍ଡ କରିବ ମାନେ କ'ଣ? ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସିର ସାଉଣ୍ଡ କରିବ। ସେ କ୍ୱେଶ୍ଚନ୍ ପଚାରୁଛି କ'ଣ ନା ସେଇ ଟ୍ୟୁନିଂ ଫର୍କକୁ ଆମେ ଯଦି ପାଣିରେ ବୁଡ଼େଇଦେବା, ତାକୁ ବାଡ଼େଇକି ହଲେଇବା ଆଗ, ସେ ଗୋଟେ ଫ୍ରିକ୍ୱେନ୍ସିରେ ସାଉଣ୍ଡ କରୁଛି, ତାକୁ ପାଣିରେ ବୁଡ଼େଇଦେବା, ତାହେଲେ ଆ ଭିତରୁ କେଉଁଟା ଠିକ୍ ହେବ? ତ ଫାଷ୍ଟ ଦେଖ, ମୁଁ ଏଠି ଚାରିଟା ଜିନିଷ ତୁମକୁ ବତେଇବି, ମୁଁ ଡାଇରେକ୍ଟ ଆନ୍ସର୍ କହିଦେବିନି କି ଏଇଟା ଠିକ୍ ହେବ, ଆନ୍ସର୍ ଘୋଷିବ ନା କ'ଣ। ଚାରିଟା ଜିନିଷ ବତେଇବି କେଉଁଟା ଚେଞ୍ଜ ହେବ, କ'ଣ ପାଇଁ ଚେଞ୍ଜ ହେବ। ଫାଷ୍ଟ କଥା ହେଲା ଆମ୍ପ୍ଲିଚ୍ୟୁଡ଼ ଏଇଟା ଡିକ୍ରିଜ୍ କରିଯିବ। କ'ଣ ପାଇଁ ଡିକ୍ରିଜ୍ କରିବ ନା ପାଣିରେ ବୁଡ଼େଇ ଦେଉଛେ, ତ ପାଣିର ଏୟାରରେ ସେ ଯେତେ ଆରାମସେ ହଲି ପାରୁଛି, ପାଣିରେ କ'ଣ ସେତେ ଆରାମସେ ହଲି ପାରିବ କି? ଗୋଟେ ଯାହାହେଲେ ବି ପାଣିର ଗୋଟେ ରେଜିଷ୍ଟାନ୍ସ ରହିବ ନା, ତ ସେଥିପାଇଁ ଆମ୍ପ୍ଲିଚ୍ୟୁଡ଼ଟା ତାର ଡିକ୍ରିଜ୍ କରିଯିବ। କିନ୍ତୁ ଫ୍ରିକ୍ୱେନ୍ସିଟା ସେମ୍ ରହିବ। କ'ଣ ପାଇଁ ନା ଫ୍ରିକ୍ୱେନ୍ସି ଡିପେଣ୍ଡ କରୁଛି ସେ ଯେଉଁ ଟ୍ୟୁନିଂ ଫର୍କଟା କେମିତି ତାକୁ ବନିଆ ହେଇଛି ତା ଉପରେ ଡିପେଣ୍ଡ କରୁଛି ଫ୍ରିକ୍ୱେନ୍ସି। ଆମେ ଯଦି ଟ୍ୟୁନିଂ ଫର୍କକୁ ପାଣିରେ ବୁଡ଼େଇଲେ, ଟ୍ୟୁନିଂ ଫର୍କ ସହିତ ଆମେ କିଛି ଛେଡ଼ଖାନି କରୁନା ନା, ତ ଫ୍ରିକ୍ୱେନ୍ସି ପାଣିରେ ବୁଡ଼ାଅ, ଏୟାରରେ ରଖ କି ଯେଉଁଠି ନେଇ ବୁଡ଼ଉଛ ବୁଡ଼ାଅ, ଫ୍ରିକ୍ୱେନ୍ସି ଚେଞ୍ଜ ହେବନି, ସେମ୍ ରହିବ। ଆଉ ଯେଉଁ ଭେଲୋସିଟି କ'ଣ କରିବ ସେଇଟା ଆମେ ଟିକେ ଚିନ୍ତା କରିବାକୁ ପଡ଼ିବ। ଭେଲୋସିଟି ପାଇଁ ଆମେ ଫର୍ମୁଲା ଅଛି ଆମ ପାଖରେ, କୁଆଡ଼େ ଗଲା ଏଠି ଦେଖ, ଭେଲୋସିଟିର ଫର୍ମୁଲା ମୁଁ ତୁମକୁ କହିଥିଲି କି modulus of elasticity divided by rho. ଏଇଟା ଗୋଟେ କଥା ମନେ ରଖ କି ଯଦି ଆମେ ଏୟାରରେ ଆଉ ଗୋଟେ ଲିକ୍ୱିଡ଼ ଭିତରେ ଭେଲୋସିଟିକୁ କମ୍ପେୟାର କରୁଛେ, ତାହେଲେ ଲିକ୍ୱିଡ଼ ଭିତରେ ଯେଉଁ ଭେଲୋସିଟି ରହିବ ସେଇଟା ଟିକେ ଅଧିକା ରହିବ, ଠିକ୍ ଅଛି। ତ ତାହେଲେ ଏଠି ଆମେ ଜାଣିବା ଭେଲୋସିଟି, ସରି ଭୁଲ ଓପନ୍ କରିଦେଲି, ଭେଲୋସିଟି ଯେଉଁ ରହିଲା ଏଇଟା ଇନକ୍ରିଜ୍ କରିଯିବ। ତ ତାହେଲେ ବାକି ରହିଲା କ'ଣ? ୱେଭ୍ ଲେନ୍ଥ ଇନକ୍ରିଜେସ୍। ତ ଗୋଟିଏ ଅପସନ୍ ବଢ଼ିଲା, ଆଉ ତ ଏଇ ଅପସନ୍ ହିଁ ଠିକ୍ ହେଇଥିବ। ଆଉ କିନ୍ତୁ ସେମିତି ନାହିଁ, ମୁଁ ୟା ପଛର ଲଜିକ୍ ବି ତୁମକୁ କହିବି। ୟା ପଛର ଲଜିକ୍ ହେଲା ଏଇଟା କି ଆମେ ଏଇ ଫର୍ମୁଲା ପୁଟ୍ କରିବା, velocity is equal to frequency into wavelength. ଏଇ ଫର୍ମୁଲାଟା ମୁଁ ହୋପ୍ କରୁଛି ସମସ୍ତେ ଜାଣିଥିବ। ତ ଏଠି କ'ଣ ହେଲା ଦେଖ, ଫ୍ରିକ୍ୱେନ୍ସି ତ ସମାନ ରହିଲା, ଚେଞ୍ଜ ହେଲାନି, ଭେଲୋସିଟିଟା ଇନକ୍ରିଜ୍ କରୁଛି, ତ ଅବଭିୟସଲି ଲାମ୍ବଡ଼ାଟା ବି ଇନକ୍ରିଜ୍ କରୁଥିବ। ତ ଏଠି ଠିକ୍ ଆନ୍ସର୍ ହେଲା ୱେଭ୍ ଲେନ୍ଥ ଇନକ୍ରିଜେସ୍। ଓକେ, ଏଇଟା ହେଲା ଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଚାଲ। ନେକ୍ସଟ କ୍ୱେଶ୍ଚନ ଡାଇରେକ୍ଟ ଫର୍ମୁଲା ବାଲା କ୍ୱେଶ୍ଚନ। ସେ କ'ଣ କହିଛି ନା ଷ୍ଟିଲ୍ର ୟଙ୍ଗସ୍ ମଡୁଲସ୍ ଦେଇଦେଇଛି ଆଉ ତାର ଡେନ୍ସିଟି ଦେଇଦେଇଛି, ପଚାରିଛି ଭେଲୋସିଟି କେତେ ହେବ। ଡାଇରେକ୍ଟ ଫର୍ମୁଲା ଏବେ ଦେଖୁଥିଲେ ନା, କୁଆଡ଼େ ଗଲା ଏଇଟା। ଗୋଟେ ଇଲାଷ୍ଟିକ୍ ମିଡ଼ିୟମରେ କ'ଣ ହୁଏ, ତାର modulus of elasticity divided by density. କିନ୍ତୁ ଏଇଟା ସଲିଡ୍, ସଲିଡ୍ ମାନେ ଆମେ ପୁଟ୍ କରିବା ୟଙ୍ଗସ୍ ମଡୁଲସ୍। ଯଦି ଲିକ୍ୱିଡ଼ ହେଇଥାନ୍ତା ତାହେଲେ ଆମେ ତାର ବକ୍ ମଡୁଲସ୍ଟା ପୁଟ୍ କରିଥାନ୍ତେ। ତ ତାହେଲେ ଏଠି କ'ଣ ହେଇଯିବ, ଏଇ ଜାଗାରେ ୟଙ୍ଗସ୍ ମଡୁଲସ୍ ପକାଇବା ଡିଭାଇଡେଡ଼ ବାଇ ରୋ, ତାର ରୁଟ୍ ଓଭର, ଯେଉଁଟାକି ଦୁଇଟା ଜିନିଷ ଆମକୁ ଅଲରେଡ଼ି ଦେଇଦେଇଛି। ଆଉ ଦେଖ ଦୁଇଟାକ CGS ୟୁନିଟ୍ର ଅଛି, ତ ତା ପାଇଁ ବି ଟେନସନ୍ ନେବା ଦରକାର ନାହିଁ। ଡାଇନ୍ ପର cm square CGS, ଏଠି ବି ଗ୍ରାମ ପର ସେଣ୍ଟିମିଟର କ୍ୟୁବ୍, ଇଏ ବି CGS ଅଛି। ତ ଆନ୍ସରଟା ବି ଯେଉଁ ଆସିବ ସେଇଟା ସେଣ୍ଟିମିଟର ପର ସେକେଣ୍ଡରେ ଆସିବ। ତମେ ତାକୁ ମିଟର ପର ସେକେଣ୍ଡକୁ କନଭର୍ଟ କରିବ ଆଉ ଏଇଟା କାଲକୁଲେଟ୍ କରିକି କମେଣ୍ଟରେ ମୋତେ ଆନ୍ସର କହିବ ଏଇଟା କେତେ ହେଉଛି। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ପଚାରିଲା? ଆଚ୍ଛା, 5 ନମ୍ବର ପୂର୍ବରୁ ମୁଁ ଆଗ 6 ନମ୍ବରଟା କରେଇଦେବି। ଡପଲର ଇଫେକ୍ଟର ଗୋଟେ ନୂଆ କନସେପ୍ଟ ଏଇଟା। ଦେଖ ମୁଁ କ୍ୱେଶ୍ଚିନ୍ ଠିକ୍ସେ ଲେଖିନି, ଖାଲି କନସେପ୍ଟଟା ତୁମକୁ କହିବି, କାହିଁକିନା ଏଇ କନସେପ୍ଟରୁ ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍, ମୁଁ ଦେଖିଲି କନସେପ୍ଟଟା କହିବା ପାଇଁ ଖାଲି କହିଛି। ତ ତୁମେ ଜାଣିଛ କି ମୁଁ ତୁମକୁ କହିଥିଲି ଗୋଟେ ସୋର୍ସ ଥିବ, ଗୋଟେ ଅବଜର୍ଭର ଥିବ, ସୋର୍ସ ଗୋଟେ ଫ୍ରିକ୍ୱେନ୍ସି ଏମିଟ୍ କରିବ, କିନ୍ତୁ ଯଦି ଦୁଇ ଜଣଙ୍କ ଭିତରୁ କିଏ ବି ମୁଭ୍ କଲେ ସୋର୍ସ କି ଅବଜର୍ଭର ଭିତରୁ ସେ ଫ୍ରିକ୍ୱେନ୍ସିଟା ଚେଞ୍ଜ ହେଇଯିବ। ତା ଫର୍ମୁଲା ବି ଦେଇଥିଲି ମୁଁ। ତ ଏଇ କେସ୍ରେ କ'ଣ ହେଉଛି ଦେଖ, ସୋର୍ସଟା ଇଆଡ଼ିକି ମୁଭ୍ କରୁଛି, ଠିକ୍ ଅଛି, ତ ତା ଫ୍ରିକ୍ୱେନ୍ସି ଚେଞ୍ଜ ହେବ ନା ନାହିଁ? ଚେଞ୍ଜ ହେଇ କ'ଣ ହେବ ନା ଯେଉଁ ଏଫ୍ ପ୍ରାଇମ୍ ଆସିବ ସେଇଟା ଇକ୍ୱାଲ୍ ହେବ F into V minus V observer divided by V minus V source. ଆଉ ସୋର୍ସ ଯେହେତୁ ପଜିଟିଭ୍ ଡିରେକ୍ସନ୍ ମୁଭ୍ କରୁଛି, ରାଇଟ୍କୁ ମୁଭ୍ କରୁଛି, ତ ତାହେଲେ ଏଠି ଭି ଏସ୍ ଜାଗାରେ ଆମେ ପଜିଟିଭ୍ ହିଁ ପୁଟ୍ କରିବା, ଫର୍ମୁଲାରେ କିଛି ଛେଡ଼ଖାନି କରିବାନି। କିନ୍ତୁ ଏଇଠି ଦେଖ ଆଉ ଗୋଟେ ଜିନିଷ ହେବ, ଏଇ ସୋର୍ସଟା ରାଇଟ୍କୁ ମୁଭ୍ କଲା, ଆଉ ଯେଉଁ ଏଇ ସୋର୍ସଟା ଯେଉଁ ସାଉଣ୍ଡ ଏମିଟ୍ କରୁଛି, ୟା ଭିତରୁ ସାଉଣ୍ଡ ବାହାରୁଛି ନା, ସେ ସାଉଣ୍ଡ ଯାଇକି ଯଦି ଗୋଟେ କାନ୍ଥରେ ମାଡ଼ ହୁଏ, ଏଠି ଗୋଟେ ୱାଲ୍ ଅଛି, ଗୋଟେ କାନ୍ଥଟେ ଅଛି, ସେ କାନ୍ଥରେ ମାଡ଼ ହେଉଛି, ତ ସେ କାନ୍ଥରେ ମାଡ଼ ହେଇକି ବି ପୁଣି ଏମିତି ବାପସ ଫେରିବ ନା ନାହିଁ? ତ ଏଇ କେସ୍ରେ କ'ଣ ହୁଏ ନା ଏଇ ଯେଉଁ ଅବଜର୍ଭର ରହିଲା ତାକୁ ଦୁଇଟା ସାଉଣ୍ଡ ଶୁଣା ହୁଏ। ଗୋଟେ ସାଉଣ୍ଡ ତ ସୋର୍ସରୁ ଯେଉଁଟା ଯାଉଛି ସାଉଣ୍ଡଟା ସେଇଟା ତାକୁ ଶୁଣା ହେବ, ଆଉ ଗୋଟେ ସାଉଣ୍ଡ କ'ଣ ଶୁଣା ହେବ ନା ସେ ସାଉଣ୍ଡ କାନ୍ଥରେ ମାଡ଼ ହେଇକି ପୁଣି ରିଟର୍ନ କରିକି ଯେଉଁ ଫେରିବ ସେ ସାଉଣ୍ଡ, ଦୁଇ ପ୍ରକାର ସାଉଣ୍ଡ ତାକୁ ଶୁଣା ହେବ। ତ ଯଦି ଆମେ ଏଇ ଯେଉଁ ସେକେଣ୍ଡ ସାଉଣ୍ଡ ଆସୁଛି ତାର ଫ୍ରିକ୍ୱେନ୍ସି ବାହାର କରିବା, ସେଥିରେ ବି ଆମେ ଡପଲର ଇଫେକ୍ଟ ପକାଇ ପାରିବା।
ସେଠି ଆମେ କ'ଣ ଆଜ୍ୟୁମ୍ କରିବା ନା ଏଇ ଯେଉଁ ସ୍ପିଡ଼, ଏଇ ଯେଉଁ ସୋର୍ସ ରହିଲା, ସୋର୍ସଟା ଭି ସ୍ପିଡ଼ରେ ଯାଉଛି, ତ ଯେଉଁଟା କାନ୍ଥରେ ମାଡ଼ ହେଇକି ଆସିବ ଇଏ ବି ଆଉ ଗୋଟେ ସୋର୍ସ ଭଳିଆ କାମ ଦେବ ଯିଏକି ଭି ସ୍ପିଡ଼ରେ ମୁଭ୍ କରୁଛି। ତ ଏଠି ଦୁଇ ପ୍ରକାର ସାଉଣ୍ଡ ତାକୁ ଶୁଣାହେବ। ତ ଏଇ ଜିନିଷଟା କନସେପ୍ଟଟା ମନେ ରଖିଥାଅ। ଆଉ ୟା ଉପରେ ଯଦି କ୍ୱେଶ୍ଚିନ୍ ଆସେ, ଅବଶ୍ୟ ଏଇଟା ଟିକେ କଷ୍ଟ ହେଇଯାଉଛି, ଏତେ କଷ୍ଟଟା ତଥାପି ଆସେନି, ଯେହେତୁ ମୁଁ ଦେଖିଲି ପ୍ରିଭିୟସ୍ ଇୟର୍ ପଡ଼ିଥିଲା ସେଥିପାଇଁ ତ ମୁଁ କହିଦେଲି। ଓକେ, ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ରେ ଆସିଲା ଆମର ଅର୍ଗାନ୍ ପାଇପ୍ ବାଲା କ୍ୱେଶ୍ଚିନ୍, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଆସେ। ସେ କ'ଣ କହିଛି ନା ଗୋଟେ when a fundamental tone is produced from a pipe of length L open at both end, ମାନେ ଓପନ୍ ପାଇପ୍ ବିଷୟରେ ପଚାରିଲା। ତ ଓପନ୍ ପାଇପ୍ର ଫର୍ମୁଲା ଖୋଲିଦେବା, କୁଆଡ଼େ ଗଲା ଓପନ୍ ପାଇପ୍ର ଫର୍ମୁଲା? ବାସ୍, ଓପନ୍ ପାଇପ୍ ଆସିଗଲା ଫର୍ମୁଲା। ଫଣ୍ଡାମେଣ୍ଟାଲ ଟୋନ୍ ଦେଖ ଫାଷ୍ଟ ହିଁ ଲେଖିଛି ଏଠି କ'ଣ ଫର୍ମୁଲା ଥିଲା ଆର, L is equal to lambda by 2। Okay, ତ ଆମେ ପଚାରିଛି କ'ଣ, ସେ ହିଁ ପଚାରିଥିଲା ବୋଧେ କି wavelength of the stationary wave କେତେ ହେବ। ବାସ୍ ଏଇଟା ହେଇଗଲା। ତ ଏଇଠି ଯଦି L is equal to lambda by 2 ହୁଏ ତ ଲାମ୍ବଡା କେତେ ହେବ? ଲାମ୍ବଡା 2L ସାଙ୍ଗରେ ସମାନ ହେବ, ଲେନ୍ଥ ଇଣ୍ଟୁ 2। ତ ତାହେଲେ ଏଠି ଠିକ୍ ଆନ୍ସର୍ କେଉଁଟା ହେବ? 2L, ଏଇଟା ହିଁ ହେବ ଠିକ୍ ଆନ୍ସର୍। ତ ଗୋଟେ କ୍ୱେଶ୍ଚିନ୍ ଛାଡ଼ିଥିଲି ଏଠି ଦେଖ, ସବୁ କ୍ୱେଶ୍ଚିନ୍ ହେଇଗଲା ଯେ ଗୋଟେ କ୍ୱେଶ୍ଚିନ୍ ଛାଡ଼ିଥିଲି, ବଢ଼ିଆ କ୍ୱେଶ୍ଚିନ୍ଟା, ତା ପାଖକୁ ଯିବା। କ୍ୱେଶ୍ଚିନ୍ଟା କ'ଣ ଥିଲା? ହଁ, ଟ୍ୟୁନିଂ ଫର୍କ ଅଛି, ଏତିକି ଫ୍ରିକ୍ୱେନ୍ସି ରହିଲା ଟ୍ୟୁନିଂ ଫର୍କର, ଆଉ ଏଇଟା ଗୋଟେ ସିଲିଣ୍ଡ୍ରିକାଲ ଟ୍ୟୁବ୍ ଯାହାର କି ଲେନ୍ଥ ହେଲା 1 ମିଟର, ତା ପାଖରେ ଆମେ ସେଇ ଟ୍ୟୁନିଂ ଫର୍କଟାକୁ ସାଉଣ୍ଡ ପ୍ରଡ୍ୟୁସ୍ କରାଉଛେ। ଆଉ କ'ଣ ଦେଲା? Velocity of sound in air ଦେଲା 340 ମିଟର। ଆଉ ମୁଁ ପଚାରିଛି କ'ଣ ନା what is the minimum height of water required for resonance. ଦେଖ ଏଇଠି ଗୋଟେ ଭଲ ଜିନିଷ ତୁମକୁ କହୁଛି। ଆମେ ଜାଣିଛେ କି ଯଦି ଗୋଟେ କ୍ଲୋଜ୍ ପାଇପ୍ ଏମିତି ରହିଲା, ତ ଇଏ ୟା ଉପରେ ଆମେ ସାଉଣ୍ଡ ଯଦି ଦେଖିବା ତ ଇଏ କ୍ଲୋଜ୍ ପାଇପ୍ ଭଳିଆ କାମ ଦେବ, କିଛି ଗୋଟେ ମାନେ ୟାର ସବୁ ଭିନ୍ନ ଭିନ୍ନ ମୋଡ଼୍ ଆସିବ। ଯେମିତିକି ମୁଁ ଦେଖାଉଥିଲି ତୁମକୁ କ୍ଲୋଜ୍ ପାଇପ୍ର, ଓପନ୍ ପାଇପ୍ର ଯେମିତି ଅଛି, କ୍ଲୋଜ୍ ପାଇପ୍ର ବି ସେମିତି ଭିନ୍ନ ଭିନ୍ନ ପ୍ରକାର ମୋଡ଼୍ ଅଛି। ଏଇ ମୋଡ଼୍ରେ ସେ ଭାଇବ୍ରେଟ୍ ହେବ। କିନ୍ତୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କ'ଣ ନା ଯଦି କ୍ଲୋଜ୍ ପାଇପ୍ ଅଛି ଆମେ ତା'ର ଲେନ୍ଥଟାକୁ ଆମ ହିସାବରେ ଚେଞ୍ଜ କରିପାରିବା। କେମିତି? ଧରିନିଅ ୟାର ଲେନ୍ଥ ଅଛି 1 ମିଟର, କିନ୍ତୁ ମୁଁ ଫର୍ମୁଲା ହିସାବରେ ଦେଖିଲି, ମାନେ କିଛି ଗୋଟେ ଜିନିଷ ମୁଁ କାଲକୁଲେଟ୍ କଲି, କୁଆଡ଼େ ଗଲା ରେ ନୋଟ୍, ହଁ, କିଛି ଗୋଟେ ଜିନିଷ କାଲକୁଲେଟ୍ କଲି ଆଉ ଦେଖିଲି କି ମୋର ଲାମ୍ବଡ଼ାଟା ଆସୁଛି ସପୋଜ୍ 1.2 ମିଟର ଆସୁଛି ଲାମ୍ବଡ଼ା। ତ ତାହେଲେ ଏଇ ଯେଉଁ first overtone, sorry, first harmonic, first ହାରମୋନିକ୍ଟା କେଉଁଠି ହେବ? ଲାମ୍ବଡ଼ା ବାଇ 4, ମାନେ 1.2 by 4 is equal to 0.3 ମିଟରରେ ହେବ। ମାନେ ଲେନ୍ଥ ଏଠି ଆମକୁ କେତେ ଦରକାର? 0.3 ମିଟର ଦରକାର। ଆକ୍ଚୁଆଲ୍ ଲେନ୍ଥ କେତେ ଅଛି? 1 ମିଟର ଅଛି। ତାହେଲେ ତ ହେଇପାରିବନି। ହେଇପାରିବ କେମିତି ହେବ ନା ମୁଁ ଏଇଠି ଏତିକି ବାଟ 0.7 ମିଟର, 0.7 ଏତିକି ବାଟ ଯାଏଁ ମୁଁ ୟା ଭିତରେ ପାଣି ଢାଳିଦେବି, ବୁଝିପାରୁଛ? ଏତିକି ବାଟ ଯାଏଁ ପାଣି ଢାଳିଦେଲି। ତ ତାହେଲେ ଏବେ ପାଇପ୍ର ଲେନ୍ଥ କେତେ ରହିଲା? ଏବେ ପାଇପ୍ର ଲେନ୍ଥ 0.3 ମିଟର ରହିଲା ନା। ତ ମୋ କହିବାର ମିନିଂ ଥିଲା ଏଇ ଯେଉଁ ପାଣି ଢାଳିକି ମୁଁ ସେଇ ଲେନ୍ଥର ଯେଉଁ ପାଇପ୍ର ଲେନ୍ଥକୁ ମୋ ହିସାବରେ କଣ୍ଟ୍ରୋଲ କରିପାରିବି, ମୁଁ ଚାହିଁଲେ ତାକୁ ଯେତେ ଚାହିଁବି ସେତେ କମେଇ ପାରିବି। ଏଇ କ୍ୱେଶ୍ଚିନ୍ଟା ବି ସେଇ ହିସାବରେ ପଚାରିଛି। କ୍ୱେଶ୍ଚିନ୍ ପଚାରିଛି କି ପାଇପ୍ରେ ଆମେ କେତେ ପାଣି ଢାଳିବା, ମାନେ ପାଇପ୍ର ଲେନ୍ଥ ଆମେ ଏମିତି କେତେ କରିବା ଯେମିତିକି ସେ କ'ଣ ହେବ, ଆଉ କିଛି କହିନି ନା, 340 ସାଙ୍ଗରେ ସୁପରପୋଜ୍ କରିଯିବ, ବୁଝିପାରୁଛ? ମାନେ ସେଇ ଫ୍ରିକ୍ୱେନ୍ସିଟା ଆମର 340 ସର୍ଜ ହେଇଯିବ। ଓକେ, ତ ସେଇଟା ଆମେ ବାହାର କରିବା। ଓକେ, ତ ଦେଖ ଫାଷ୍ଟ ମୁଁ ଏଠି ଗୋଟେ କାମ କରୁଛି, ଲାମ୍ବଡ଼ା ବାହାର କରିଦେଉଛି। କ'ଣ ପାଇଁ ନା ଯେଉଁ ଫର୍ମୁଲା ଅଛି ଦେଖୁଛ, ଏସବୁ ଲାମ୍ବଡ଼ା ଆକାରରେ ଅଛି। ହଁ, ଫ୍ରିକ୍ୱେନ୍ସି ଆଉ ଭେଲୋସିଟିର ଫର୍ମୁଲା ବି ଥିଲା, ଯେଉଁଟାକି ମୁଁ ତଳକୁ ଡାକିଥିଲି। ଦେଖ, ଫ୍ରିକ୍ୱେନ୍ସିର ଫର୍ମୁଲା ଏଇଟା କହିଥିଲି, କିନ୍ତୁ ଆମେ ଏତେ ପରିଶ୍ରମ କ'ଣ ପାଇଁ କରିବା? ଆମେ ଲାମ୍ବଡ଼ା ବାହାର କରିଦେବା, ଲାମ୍ବଡ଼ାରୁ ଡାଇରେକ୍ଟ ଫର୍ମୁଲା ପୁଟ୍ କରି କରିବା। ତ ଲାମ୍ବଡ଼ାର ଫର୍ମୁଲା ଜାଣିଛ କେତେ? ଲାମ୍ବଡ଼ା ଏବେ ତ ମୁଁ କହୁଥିଲି ଟିକେ ପୂର୍ବରୁ, lambda into frequency is equal to velocity. ତ ତାହେଲେ lambda is equal to velocity divided by frequency. Velocity କେତେ ଦେଇଛି ଦେଖ, ଭେଲୋସିଟି ଦେଇଛି 340 ମିଟର ପର ସେକେଣ୍ଡ। ଓକେ, 340। ଆଉ ଫ୍ରିକ୍ୱେନ୍ସି କହିଥିଲା କି ସେଟା 340ର ଯେଉଁ ଟ୍ୟୁନିଂ ଫର୍କ ତା ସାଙ୍ଗରେ ସୁପରପୋଜ୍ କରିବ, ତା ସାଙ୍ଗରେ ରେଜୋନାଣ୍ଟ କରିବ। ରେଜୋନାନ୍ସ କରିବ ମାନେ ହେଲା ତା ସାଙ୍ଗରେ ମିଶିଯିବ। ତ ୟା ଫ୍ରିକ୍ୱେନ୍ସି ବି 340 ହେବାକୁ ପଡ଼ିବ। ତ ୟା ଫ୍ରିକ୍ୱେନ୍ସି ବି 340 ପକେଇବା। ଲାମ୍ବଡ଼ା ଆସିଗଲା ଆମର 1, ନାଇଁ ନାଇଁ ଭୁଲ କଲି ବୋଧେ, ଭୁଲ କଲି, ହଁ ଠିକ୍ ଅଛି, 340, 340 ଠିକ୍ ଅଛି। ତ ଲାମ୍ବଡ଼ା ଆମକୁ ମିଳିଗଲା 1 ମିଟର। ଓକେ, ତ ଏବେ ଆମେ ଦେଖିବା ଯଦି ଆମକୁ ଲାମ୍ବଡ଼ା ମିଳିଯାଉଛି ତ ଏଲ୍ର ଲେନ୍ଥ କେତେ ହେଇପାରିବ।
ସେଇଟା ହେଲେ ଆମକୁ ଏତକ ଜିନିଷ ମନେ ରଖିବାକୁ ପଡ଼ିବ। ଯଦି ଲାମ୍ବଡ଼ା 1 ଅଛି, ଏଇଟା ଲିଭେଇବା ଟିକେ ରୁହ, ଏଇଟା ଲିଭେଇବା। ଯଦି ଲାମ୍ବଡ଼ା, ଲାମ୍ବଡ଼ା ଆମର 1 ଅଛି, ତ ଯେଉଁ ଫାର୍ଷ୍ଟ ହାରମୋନିକ୍ ସେଟା କେତେ ହେବ? 1/4 ମିଟର। ସେକେଣ୍ଡ ହାରମୋନିକ୍ଟା କେତେ ହେବ? 3/4 ମିଟର। ଥାର୍ଡ଼ ହାରମୋନିକ୍ କେତେ ହେବ? 5/4 ମିଟର। ୟା ଭିତରୁ କେଉଁଟା ପସିବଲ୍ ହେଇପାରିବ କହିଲ? 5/4 ପସିବଲ୍ ହେଇପାରିବ କି? ଟୋଟାଲ୍ ପାଇପ୍ ତ ଅରିଜିନାଲ୍ ଲେନ୍ଥଟା 1 ମିଟର ଥିଲା, ତ 5/4 କେମିତି ହେବ? ଏଇଟା ପସିବଲ୍ ହିଁ ନୁହଁ। ଏଇଟା ପସିବଲ୍ ହେଇପାରିବ 3/4 ମିଟରଟା। ତ ତାହେଲେ 3/4 ମିଟର ହେଲେ ଆମକୁ କେତେ ମିଟର ପାଣି ଢାଳିବାକୁ ପଡ଼ିବ? 1/4 ମିଟର ପାଣି ଢାଳିବା। ମାନେ ବୁଝିପାରୁଛ ତ? ଟୋଟାଲ୍ ଲେନ୍ଥ, ଆକ୍ଚୁଆଲ୍ ଲେନ୍ଥ ଅଛି 1 ମିଟର। ଏଇ ଯେଉଁ ଟୋଟାଲ୍ ଲେନ୍ଥଟା ଏଇଟା ହେଲା 1 ମିଟର, କିନ୍ତୁ ଆମକୁ ଦରକାର 3/4 ମିଟରର ଲେନ୍ଥ ଏଇ ଯେଉଁ ହାରମୋନିକ୍ ସାଉଣ୍ଡଟା ପ୍ରଡ୍ୟୁସ୍ କରିବା ପାଇଁ। ତ ତାହେଲେ ତଳେ ଯେତିକି ଯେଉଁ 1/4 ମିଟର ରହିଲା, ଏତିକି ମିଟରର ଆମେ ପାଣି ଢାଳିଦେବା। ହେଲେ ଆମକୁ ଯେଉଁ ନୂଆ ପାଇପ୍ଟା ମିଳିଲା ସେଇଟା ହେଇଗଲା, ଆମର ଯେଉଁଟା ଦରକାର ଥିଲା ସେଇଟା ମିଳିଗଲା। ତ ତାହେଲେ ଏଠି ଆମର ସହି ଆନ୍ସର୍ କ'ଣ ଆସିବ? 1/4 ମିଟର ମାନେ 0.25। ଏତିକି ଥିଲା ଆନ୍ସର୍। ତ ୟା ଭିତରୁ ଯେଉଁଟା ତୁମେ ନ ବୁଝିପାରିଲ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଟେଲିଗ୍ରାମ ତ ଜଏନ୍ କରିଦେଇଥିବ। ଯଦି ବି ଜଏନ୍ କରିନ, ଡେସ୍କ୍ରିପସନ୍କୁ ଯାଅ, ଲିଙ୍କ୍ ଅଛି। ଟେଲିଗ୍ରାମରେ ଯାଇକି ଆମକୁ ତୁମେ ଡାଉଟ୍ ବି ପଚାରିପାରିବ। ଆଉ ଡାଉଟ୍ ପଚାରିଲେ ଯେଉଁ କୋଶ୍ଚିନ୍ ଟିକେ ଅଧିକ ଡାଉଟ୍ ରହିବ ବା ଯାହାର ଯାହା ବି ଡାଉଟ୍ ହବ, ମୁଁ ତୁମକୁ ଟେଲିଗ୍ରାମରେ ସଲ୍ଭ କରି କହିଦେବି। ଯଦି ଲାଇକ୍ କରିନ, ଲାଇକ୍ କରିଦେବ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।